ନମସ୍କାର, ସିମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଜଲି। ଆସନ୍ତୁ ଦେଖିନେବା ସିମ୍ ନ୍ୟୁଜ୍ର ତାଜା ଖବର। ରାୟଗଡାରେ ସକ୍ଷୀ ୱାନ୍ ଷ୍ଟପ୍ ସେଣ୍ଟର ଉଦ୍ଘାଟିତ। ନିର୍ଯାତିତ ମହିଳା ଏବଂ ବାଳିକାମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ରାୟଗଡ଼ା ଚିକିତ୍ସାଳୟରେ ୱାନ୍ ଷ୍ଟପ୍ ସେଣ୍ଟର ବା ସଖୀ ଆରମ୍ଭ ହୋଇଛି। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ଜଗନ୍ନାଥ ସରକାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। ଏହି ସେଣ୍ଟର ହେବା ଦ୍ୱାରା ଜିଲ୍ଲାର ନିର୍ଯାତିତ ମହିଳାମାନେ ଠିକ୍ ସମୟରେ ଉଚିତ ନ୍ୟାୟ ପାଇପାରିବେ ବୋଲି କୁହାଯାଇଛି। ଏହି କେନ୍ଦ୍ରରେ ମହିଳାମାନଙ୍କୁ ପୋଲିସର ମାଗଣା ସହାୟତା ସାଙ୍ଗକୁ ଡାକ୍ତରୀ ସହାୟତା, ଆଇନଗତ ସହାୟତା ଏବଂ ମନସ୍ତାତ୍ତ୍ୱିକ ପରାମର୍ଶ ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 24 ଘଣ୍ଟା ଏହି ସେବା ମିଳିପାରିବ ବୋଲି କୁହାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ଅଦ୍ୟ ସର୍ବଜନାନାଂ ସର୍ବରିଷ୍ଟକର୍ଣ୍ଣାର୍ଥେ ଜଂ ଜଗନ୍ନାଥାୟ ଅପାର କରୁଣା ପ୍ରାପ୍ତ ପୂର୍ବକଂ ତବ ଶ୍ରୀ ଚରଣାରବିନ୍ଦ ଯୁଗଳେ ସତ୍ୟଂ ସମର୍ପୟାମି ନମଃ।
ଏବଂ କନଫିଡେନ୍ସିଆଲିଟି ମେଣ୍ଟେନ୍ କରି ଏବଂ ଏଇଠି ତାଙ୍କର ଯାହା ସବୁ ଲିଗାଲ ଆକ୍ଟିଭିଟି କରାଯିବା କଥା କରାଯିବ ଏବଂ ସେଇ ସମୟ ପର୍ଯ୍ୟନ୍ତ ତାଙ୍କୁ ମାନସିକ ସ୍ତରରେ ଷ୍ଟେବୁଲ୍ କରିବା ପର୍ଯ୍ୟନ୍ତ ଏଇଠି ତାଙ୍କ ରହିବାର ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏଇ ଯେଉଁ ଜିନିଷ କରାଯିବ, ଏଇଟା ସିଧାସଳଖ ସରକାରଙ୍କ କାର୍ଯ୍ୟକ୍ରମ, ସରକାରୀ ଲୋକଙ୍କ ଦ୍ୱାରା କରା ନଯାଇ ଥାର୍ଡ଼ ପାର୍ଟିଙ୍କ ଦ୍ୱାରା ଏଇଟା କରାଯିବ, ମନିଟରିଂ କରାଯିବ। ତାହେଲେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ସେ ତାଙ୍କର ଭୟ ମୁକ୍ତ ହୋଇକି ଷ୍ଟେଟମେଣ୍ଟ ଦେଇପାରିବେ। ଏଇଟା ହେଉଛି ଉଦ୍ଦେଶ୍ୟ। ଆଉ ସେଥିପାଇଁ ଏଟାକୁ କଲେ ଖୋଲାଗଲା, ତାର ଦାୟିତ୍ୱରେ ରହିବ ଏବଂ ଯେତେବେଳେ ସେମାନେ ଆସିବେ, ସବୁ ଡିପାର୍ଟମେଣ୍ଟ ଏଇଠି ବସି କାମ କରିପାରିବେ ଏବଂ ସେଇଟା ପୀଡ଼ିତମାନଙ୍କୁ ନ୍ୟାୟ ଦେବାରେ ମୁଁ ସାହାଯ୍ୟ କରିବ। ଏ ସାଧୁ ଉଦ୍ୟମରେ ସମସ୍ତେ ସହଯୋଗ କରିଥିବେ। ମୁଁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ମଧ୍ୟ ଜଣାଉଛି।